ଘରେ ବସି ଅନଲାଇନରେ ପରୀକ୍ଷା ଦେବା ପରେ ଡ୍ରାଇଭିଂ ଲର୍ଣ୍ଣିଂ ଲାଇସେନ୍ସ ମିଳିପାରିବ। ଗାଡ଼ିର ଓନରସିପ୍ ମଧ୍ୟ ବଦଳାଇ ହେବ। ପରିବହନ ବିଭାଗ ଅଫିସକୁ ନ ଆସି ଏସବୁ କାମ କରାଯାଇପାରିବ। ଭିଜିଟ୍_ଲେସ୍ ହେବ ରାଜ୍ୟ ପରିବହନ ବିଭାଗ ସଂପର୍କିତ ସେବା। ଆସନ୍ତା ଅଗଷ୍ଟ 22ରେ ଏ ଭିଜିଟଲେସ୍ ପରିବହନ ସେବାର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ କହିଛି, ନୂଆ ବ୍ୟବସ୍ଥା ଅଧୀନରେ ଆରଟିଓ ସେବା ଉଭୟ ଆଧାର ଏବଂ ଓଟିପି ଆଧାରିତ ହେବ। ସେଥିମଧ୍ୟରୁ ଆଧାର ଭିତ୍ତିକ ସେବା ପାଇଁ ଆରଟିଓକୁ ଯିବାକୁ ପଡ଼ିବ ନାହିଁ। ପ୍ରାରମ୍ଭିକ ଭାବରେ ପାଇଲଟ ପ୍ରକଳ୍ପ ଆଧାରରେ ଲର୍ଣ୍ଣିଂ ଲାଇସେନ୍ସ, ଗାଡ଼ି କିଣାବିକା ସମେତ ଡ୍ରାଇଭିଂ ଲାଇସେନ୍ସର ନବୀକରଣ, ଠିକଣାର ପରିବର୍ତ୍ତନ, ଏନ୍ଓସି, ଡୁପ୍ଲିକେଟ୍ ଆରସି ଭଳି 7ଟି ସେବା ଭିଜିଟ୍‌ଲେସ୍ ହେବ। ଘରେ ବସି ଆପଣ କରିପାରିବେ। ଧୀରେ ଧୀରେ ଅନ୍ୟ ଆରଟିଓ ସେବା ଏଥିରେ ସାମିଲ ହେବ। ଆଗାମୀ ଦିନମାନଙ୍କରେ ଏହାକୁ ମୋ ସେବା କେନ୍ଦ୍ର ସହିତ ମଧ୍ୟ ଯୋଡ଼ାଯିବ। କଟକରୁ ଆମ ସହଯୋଗୀ ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ଯାଉଛନ୍ତି। ପ୍ରଭାତ, ଯେତେବେଳେ କୁହାଯାଉଛି ଯେ ଲର୍ଣ୍ଣିଂ ଲାଇସେନ୍ସ ହଉ ବା ଗାଡ଼ି କିଣାବିକା, ଯୋଉ ଯାହା କାଗଜପତ୍ର ଯାହା ପାଇଁ ବହୁତ ଦୌଡ଼ିବା ପାଇଁ ପଡୁଥିଲା, ଇଏ ସବୁ ଜିନିଷ ଏବେ ଘରେ ବସି ହେଇପାରିବ। ଲୋକମାନେ ନିଶ୍ଚିତ ଭାବରେ ଏହାକୁ ସ୍ୱାଗତ ଜଣାଉଥିବେ, ଯେଉଁମାନେ ବାରମ୍ବାର ଆରଟିଓକୁ ଯେଉଁମାନଙ୍କୁ ଦୌଡ଼ିବା ପାଇଁ ପଡୁଥିଲା, ଲମ୍ବା ଲାଇନରେ ଛିଡ଼ା ହେବା ପାଇଁ ପଡୁଥିଲା, ଦଲାଲଙ୍କ କଥା ବି ବିଭିନ୍ନ ସମୟରେ ସାମ୍ନାକୁ ଆସୁଥିଲା। ଆଜିକାଲି ତ ସବୁ ଡିଜିଟାଲ କରିଦିଆଯାଉଛି, କିନ୍ତୁ ଯେତେବେଳେ ଏକଥା କୁହାଯାଉଛି ଯେ ଘରେ ବସି ବି ଆପଣ ଆଧାର, ଓଟିପି ଏସବୁ ମାଧ୍ୟମରେ ସବୁ ଜିନିଷକୁ ଲିଙ୍କେଜ କରିପାରିବେ ଏବଂ ଘରେ ବସି ହିଁ ସବୁ ଜିନିଷ ପାଇପାରିବେ ବା ପରିବର୍ତ୍ତନ କରିପାରିବେ, ତାହେଲେ ଲୋକମାନେ ଏହାକୁ ନିଶ୍ଚିତ ଭାବରେ ସ୍ୱାଗତ କରୁଥିବେ। କ'ଣ ପ୍ରତିକ୍ରିୟା ସବୁ ପ୍ରକାଶ ପାଉଛି ଯେତେବେଳେ ଲୋକମାନେ ଜାଣୁଛନ୍ତି ଯେ ଏମିତି କିଛି ହେବା ପାଇଁ ଯାଉଛି ଆମ ରାଜ୍ୟରେ?
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହୁଥିଲେ, ଆରଟିଓର ନୂଆ ନିୟମ ଆସିବାକୁ ଯାଉଛି ଏବଂ ବଦଳିବାକୁ ଯାଉଛି ପୁରୁଣା ନିୟମ, ଫେସଲେସ୍, ଭିଜିଟଲେସ୍। ଆଉ ଲୋକମାନଙ୍କୁ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ, ଲୋକମାନଙ୍କୁ ହନ୍ତସନ୍ତ ହବାର ପଡ଼ିବ ନାହିଁ। କିନ୍ତୁ ପ୍ରକୃତରେ ଏ ସେବା କେତେ କାର୍ଯ୍ୟକାରୀ ହେବ ଏବଂ ଲୋକମାନେ ଏହାର କିଭଳି ଭାବରେ ଫାଇଦା ପାଇବେ? କାରଣ 7ଟି ସେବା ଆସନ୍ତା 22 ତାରିଖରୁ ଶୁଭାରମ୍ଭ ହେବାକୁ ଯାଉଛି। ଆପଣଙ୍କର ଯଦି କହିବେ ତାହେଲେ ଡିଏଲ୍ ଲାଇସେନ୍ସ ଆବେଦନ କରିବା କଥା କୁହନ୍ତୁ, ତା ସହିତ ଠିକଣା ପରିବର୍ତ୍ତନ କଥା, ଏନ୍ଓସି କଥା ଏବଂ ବିଶେଷ କରି ଗାଡ଼ିର ଓନରସିପ୍ ଚେଞ୍ଜ କରିବା କଥା। ଆମେ ବର୍ତ୍ତମାନ ସିଡିଏ ସେକ୍ଟର 10 ନମ୍ବରରେ ଅଛୁ। ଆମ ସହିତ କିଛି ଯୁବଗୋଷ୍ଠୀ ଅଛନ୍ତି। ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ଏଇ ନୂଆ ନିୟମକୁ ନେଇକି, ତାଙ୍କଠୁ ପଚାରି ବୁଝିବା। ବର୍ତ୍ତମାନ ଆରଟିଓ ଗୋଟେ ବିରାଟ ପରିବର୍ତ୍ତନ ଆଣିବାକୁ ଯାଉଛି, ଭିଜିଟଲେସ୍, ଫେସଲେସ୍, ଆଉ ଆପଣଙ୍କୁ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ ଆରଟିଓ ଅଫିସରେ। କେମିତି ଦେଖୁଛନ୍ତି ୟାକୁ?
ନିଶ୍ଚିତ ଭାବେ ଏହା ଏକ ବହୁତ ଭଲ ପଦକ୍ଷେପ, କାରଣ ପୂର୍ବରୁ ଆମକୁ ବହୁତ ଦଲାଲମାନଙ୍କ ଶିକାର ହେବାକୁ ପଡୁଥିଲା। ଗାଁ ଗହଳିରୁ ଲୋକ ଆସିଲେ ବହୁତ ପ୍ରତାରିତ ବି ହେଉଥିଲେ। ଦଲାଲ ମାନେ ମନ ମୁତାବକ ତାଙ୍କର ନିଜର ପଇସା ଆଦାୟ କରୁଥିଲେ। ତ ଏହା ଏକ ନିଶ୍ଚିତ ବହୁତ ବଡ଼ ପଦକ୍ଷେପ। କିନ୍ତୁ ଦେଖିବାର ଅଛି ଯେ ଯେହେତୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ସାଇଟ୍ ବେଳେ ବେଳେ କ'ଣ ହୁଏ ନା, ସର୍ଭର ଡାଉନ ହେଇଯାଏ, ତ ସେଥିପ୍ରତି ସ୍ୱଚ୍ଛତା ବି ରହିବା ଦରକାର ଆଉ ହେଲ୍ପ ଡେସ୍କ ବି ରହିବା ଦରକାର, କାରଣ ବହୁତ ଲୋକ ଅଛନ୍ତି ଯିଏକି ଇଣ୍ଟରନେଟ ଆକ୍ସେସ୍ କରିବା ଜାଣିନାହାନ୍ତି, ତ ତାଙ୍କ ପାଇଁ ହେଲ୍ପ ଡେସ୍କ ବି ରହିବା ଦରକାର। ନିଶ୍ଚିତ ଭାବେ ଏସବୁ ଜିନିଷକୁ ଧ୍ୟାନ ଦିଆଗଲେ ନିହାତି ଭାବେ ଏହା ଆଗକୁ ବହୁତ ସକ୍ସେସ୍ ହବ।
ଆପଣଙ୍କୁ ଲାଗୁନି ବର୍ତ୍ତମାନ ଡିଜିଟାଲାଇଜ ଆଡ଼କୁ ଆମେ ଯାଉଛେ, ପେପରଲେସ୍, ଫେସଲେସ୍, ବର୍ତ୍ତମାନ ଭିଜିଟଲେସ୍, ଏସବୁ ଯେତେବେଳେ ଚାଲୁଛି, ୟା ଦ୍ୱାରା ଆପଣଙ୍କୁ ଲାଗୁଛି କି ଇ ଦଲାଲଙ୍କର ଆଉ ଟିକେ ପ୍ରାଦୁର୍ଭାବ ବଢିବ?
ନିଶ୍ଚିତ ଭାବରେ ଗୋଟେ ଭଲ ଜିନିଷ ହେଲେ ଆଉ ଗୋଟେ କଏନର ଅଲଗା ପାର୍ଶ୍ୱ ବି ଅଛି, ତ ଇ ଦଲାଲଙ୍କର ବି ପ୍ରାଦୁର୍ଭାବ ବି ବଢିଯିବ, ତ ସେଥିପ୍ରତି ବି ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବା ବି ଦରକାର।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ ଗୋଟେ ଆବେଦନ କରୁଛନ୍ତି ଗୋଟେ ଲାଇସେନ୍ସ ପାଇଁ, ଗୋଟେ ସାଧାରଣ ଲୋକ କେମିତି ଆବେଦନ କରୁଥିଲେ ଆଗରୁ? ଦଲାଲ ମାଧ୍ୟମରେ ଆବେଦନ କରୁଥିଲେ, ତାପରେ ଲମ୍ବା ଲାଇନରେ ଠିଆ ହେଲେ, ବର୍ତ୍ତମାନ ଆଉ ଦୌଡ଼ିବାକୁ ପଡ଼ିବନି। ଆପଣ କେମିତି ଦେଖୁଛନ୍ତି?
ଠିକ ଅଛି, ଭଲ ପଦକ୍ଷେପ ଏଇଟା। କିନ୍ତୁ ଏଥିପାଇଁ ପୁଣି ଇ ଦଲାଲ ମାନଙ୍କ ପାଇଁ ପ୍ରତି ବି ସାବଧାନ ରହିବାକୁ ପଡ଼ିବ। ଏଇଟା ନିଶ୍ଚିତ ଭାବେ ଏକ ଭଲ ପଦକ୍ଷେପ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କଣ କହିବେ ତାକୁ?
ଇଏ ହେଉଛି ବହୁତ ସ୍ୱାଗତ ଯୋଗ୍ୟ। ଆଉ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବାକୁ ପଡ଼ିବନି, ସାଧାରଣ ଲୋକ ହଇରାଣ ହେବେନି। କିନ୍ତୁ ଯେଉଁ ହେଇଛି ଡିଜିଟାଲ, ସେଇଟା ହେଉଛି ଆମ ପାଇଁ ଭଲ, ଯେଉଁମାନେ ଜାଣିଛନ୍ତି ତାଙ୍କ ପାଇଁ ଭଲ, ଆଉ ଯେଉଁମାନେ ଜାଣିନାହାନ୍ତି, ସାଧାରଣ ଲୋକ ଜଣେ, ସେମାନଙ୍କ ପାଇଁ ହେଲ୍ପ ଡେସ୍କ ରହିବା ଦରକାର।
ଆପଣ କଣ କହିବେ?
ସାର୍, ମୁଁ ତ ସେଇଆ କହିବି କି ଯୋଉ ସମୟ ଆଗେ ଲାଗୁଥିଲା ସେଇଟା ବଞ୍ଚିଯିବ। ଯୋଉ ଲୋକମାନଙ୍କୁ ଆଗକୁ ଫର୍ମ ଫିଲ୍ଅପ୍ କରିବାକୁ ପଡୁଥିଲା, କୋଉ ଅଫିସକୁ ଯିବାକୁ ପଡିବ, କୋଉ।
ନିଶ୍ଚିତ ପ୍ରଭାତ, ଏହି ପ୍ରତିକ୍ରିୟାର ହିଁ ଆଶା ଆମେ କରୁଥିଲୁ। ଲୋକମାନେ କିଛି ପରାମର୍ଶ ମଧ୍ୟ ରଖୁଛନ୍ତି, ଯେମିତିକି ଯେଉଁମାନେ ଡିଜିଟାଲ ସହିତ ସେତେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ନୁହେଁ, ଜାଣିନାହାନ୍ତି, ସେମାନଙ୍କ ପାଇଁ ହେଲ୍ପ ଡେସ୍କର ବନ୍ଦୋବସ୍ତ ଅନ୍ତତଃପକ୍ଷେ କରାଯାଉ।
ଏବଂ ଧୀରେ ଧୀରେ ଲୋକମାନଙ୍କ ଭିତରେ ସଚେତନତା ଆସୁଛି ଏବଂ ଧୀରେ ଧୀରେ ଲୋକମାନେ ଇଣ୍ଟରନେଟ୍ର ବ୍ୟବହାର, ଡିଜିଟାଲ କ୍ଷେତ୍ରରେ କିଭଳି ଭାବରେ କାମ କରାଯାଇପାରିବ, ଆପ୍ଲାଏ କରାଯାଇପାରିବ, ଫର୍ମକୁ ଫିଲ୍ଅପ୍ କରାଯାଇପାରିବ, ଏସବୁର ବ୍ୟବସ୍ଥାକୁ ଧୀରେ ଧୀରେ ଲୋକମାନେ ଆପଣାଉଛନ୍ତି, ଶିଖୁଛନ୍ତି ମଧ୍ୟ। ଏବଂ ଆମେ କହିବା ତଦନୁଯାୟୀ ଲୋକମାନେ ଏ ନିଷ୍ପତ୍ତିଟିକୁ ସ୍ୱାଗତଯୋଗ୍ୟ ବୋଲି କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରଭାତ ବିଷୋୟୀ ଆମ ସହଯୋଗୀ କଟକରୁ ସିଡିଏରୁ ଆମ ସହିତ ଯୋଡ଼େଇ ଅଧିକ ଲୋକମାନଙ୍କ ସହିତ ଆଲୋଚନା କରୁଥିଲେ।